ନେଟୱାର୍କରେ ରିଚାର୍ଜ ପ୍ଲାନ୍ ବୃଦ୍ଧି ହେବା ପରେ ସମସ୍ତ ୟୁଜରଙ୍କୁ ଏବେ ଝଟକା ଲାଗିଛି। ମୋବାଇଲ ରିଚାର୍ଜ ପ୍ଲାନରେ ବୃଦ୍ଧି ଯୋଗୁଁ ଅନେକ ୟୁଜରଙ୍କ ଅସନ୍ତୋଷ ଦେଖିବାକୁ ମିଳିଛି। ତେବେ ଏଭଳି ଝଟକା ପରେ ଏବେ ୟୁଜରଙ୍କୁ ଏକ ଭଲ ଏବଂ ଦମଦାର ପ୍ଲାନ୍ ଭେଟି ଦେଇଛି। ରିଚାର୍ଜ ପ୍ଲାନ୍ ମହଙ୍ଗା ହେବା ପରେ ଏକ ଶସ୍ତା ପ୍ରିପେଡ୍ ପ୍ଲାନର କମବ୍ୟାକ୍ କରାଇଛି କମ୍ପାନୀ। ଅଚାନକ ଜିଓ ନିଜର ଲୋକପ୍ରିୟ 999 ଟଙ୍କିଆ ରିଚାର୍ଜ ପ୍ଲାନକୁ ଫେରାଇ ଆଣିଛି। ନିକଟରେ ଏହାର ମୂଲ୍ୟ ବଢ଼ି 1199 ଟଙ୍କା ହୋଇଥିବା ବେଳେ ବର୍ତ୍ତମାନ ଏହା ପୁଣିଥରେ ପରିବର୍ତ୍ତନ ହୋଇଛି। 999 ଟଙ୍କାରେ ଆସୁଥିବା ପ୍ଲାନକୁ ନୂଆ ରିଚାର୍ଜ ପ୍ଲାନରେ 1199 ଟଙ୍କା କରାଯାଇଥିଲା। ଜୁଲାଇ 3 ତାରିଖରେ ଏହିସବୁ ରିଚାର୍ଜ ପ୍ଲାନ୍ ବୃଦ୍ଧି ହୋଇଛି। ତେବେ ପ୍ଲାନ୍ ମହଙ୍ଗା ହେବା ପରେ ଏବେ ଖୁସି ଖବର ଦେଇଛି କମ୍ପାନୀ। ଏଣିକି 999 ଟଙ୍କାର ମଧ୍ୟ ରିଚାର୍ଜ କରିପାରିବେ ଜିଓ ୟୁଜର। ନୂଆ ପ୍ଲାନରେ ୟୁଜର ବିଭିନ୍ନ ପ୍ରକାରର ଫାଇଦା ପାଇପାରିବେ। ତେବେ ଏହି ପ୍ଲାନରେ ଭାଲିଡିଟିକୁ ନେଇ ଏକ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିବ। କେଉଁ ଫାଇଦା ପାଇବେ ୟୁଜର? ପୂର୍ବରୁ 999 ଟଙ୍କାରେ 84 ଦିନର ଭାଲିଡିଟି ମିଳୁଥିବା ବେଳେ ନୂଆ ପ୍ଲାନରେ ଏହି ଭାଲିଡିଟି 98 ଦିନ ରହିଛି। ଅର୍ଥାତ୍ ଏଥିରେ ୟୁଜରଙ୍କୁ 14 ଦିନର ଅତିରିକ୍ତ ଭାଲିଡିଟି ମିଳିପାରିବ। କିନ୍ତୁ ପୂର୍ବ ଅପେକ୍ଷା କମ୍ ଡାଟା ପାଇବେ ୟୁଜର। ପୂର୍ବରୁ ଏହି ପ୍ଲାନରେ ଦୈନିକ 3 ଡାଟା ମିଳୁଥିଲା, କିନ୍ତୁ ନୂଆ ପ୍ଲାନରେ ୟୁଜର 2 ଡାଟା ପାଇପାରିବେ। ଅର୍ଥାତ୍ ପ୍ଲାନରେ ମୋଟ 252 ଡାଟା ମିଳୁଥିବା ବେଳେ ଏବେ ମାତ୍ର 192 ଡାଟା ମିଳିବ। ତେବେ ଏହି ପ୍ଲାନରେ ୟୁଜରଙ୍କୁ ଅନଲିମିଟେଡ୍ 5 ଡାଟା ପ୍ରଦାନ କରିବ କମ୍ପାନୀ। ଏହା ବ୍ୟତୀତ ପ୍ରତ୍ୟେକ ଦିନ ଅନଲିମିଟେଡ୍ କଲ୍ ଏବଂ 100 ପାଇପାରିବେ ଗ୍ରାହକ। ଜିଓର ଏହି ପ୍ଲାନକୁ 5 ପ୍ଲାନ୍ ଭାବରେ ନାମିତ କରିଛି। ଏହି ନାମ 349 ଟଙ୍କିଆ ପ୍ଲାନ୍ ସବୁଠାରୁ କମ୍ ଅନଲିମିଟେଡ୍ 5 ପ୍ଲାନ୍ ସହ ସେୟାର କରାଯାଇଛି। ଜିଓର ଏହି ପ୍ଲାନ୍ ଆଗରେ ଏୟାରଟେଲର 979 ଟଙ୍କିଆ ପ୍ଲାନ୍ ମଧ୍ୟ ଖୁବ ଟକ୍କର ଦେଇଛି। ଏୟାରଟେଲର 979 ଟଙ୍କା ପ୍ଲାନରେ ମଧ୍ୟ ଏହି ସମସ୍ତ ସୁବିଧା ଉପଲବ୍ଧ ରହିଛି। ତେବେ ଏୟାରଟେଲରେ ଅତିରିକ୍ତ ଭାବରେ 56 ଦିନର ମାଗଣା ର ସଦସ୍ୟତା ମିଳି।